ବିବାହ ପ୍ରସ୍ତାବ ଦେଖିବାକୁ ଆସି ଯୁବତୀଙ୍କ ବେକ କାଟିଦେଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ଜୟନଗର ପଞ୍ଚାୟତର କୁଜିପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। କିଶୋର ଦାସଙ୍କ ଭାଣିଜୀ ପ୍ରିୟଙ୍କା ଦାସଙ୍କୁ ଗାରଡ଼ପୁର ଗାଁର ସୁବ୍ରତ ନାୟକ ଓ ତାଙ୍କ ମା ମନୋରମା ନାୟକ ଦେଖିବାକୁ ଆସିଥିଲେ। ଝିଅ ପୁଅ କିଛି କଥା ହେବା ଲାଗି ପୁଅ ସୁବ୍ରତ କହିଥିଲା। ପୁଅ ଝିଅ ଗୋଟିଏ ଘରେ କଥା ହେବାକୁ ଯାଇଥିଲେ। ହେଲେ ସୁବ୍ରତ ଘର କବାଟ ବନ୍ଦ କରି ଝିଅ ପ୍ରିୟଙ୍କାକୁ ଏକ ଛୁରୀରେ ଗଳାକୁ କାଟି ଦେଇଥିଲେ। ଝିଅର ପରିବାର ଲୋକେ ଝିଅର ଚିତ୍କାର ଶୁଣି ଘର କବାଟ ଭାଙ୍ଗି ଝିଅକୁ ଉଦ୍ଧାର କରିଥିଲେ। ଗାଁ ଲୋକମାନେ ଅଭିଯୁକ୍ତ ସୁବ୍ରତକୁ କାବୁ କରି ଏକ ଖୁଣ୍ଟରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଯୁବକକୁ ଥାନାକୁ ଆଣିଥିଲେ। ପ୍ରିୟଙ୍କାଙ୍କୁ ପରିବାର ଲୋକ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସା କରିବା ପରେ ରାଜକନିକା ଥାନାରେ ପ୍ରିୟଙ୍କାଙ୍କ ମାମୁଁ କିଶୋର ଦାସ ଏତଲା ଦେଇଛନ୍ତି। ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଯୁବକକୁ ଥାନାକୁ ଆଣି ତଦନ୍ତ ଚଳାଇଛି। ହେଲେ ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି।
ସାର୍ ଆଇଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, କ'ଣ ଭଲ ଜଣା ପଡ଼ିବ?
ସାର୍ ତ ଆସୁଛନ୍ତି, ନେଇକି ଯିବେ ନା।
ଭଲ କରି ବୁଝ। ହାତ ମାରିଲେ ମୁଁ
ନା, ଜମା ହାତ ମାରନା। ହାତ ସମସ୍ତେ ରହିଯା ଦଗ ଦଗ।
ସେଇଟା କହୁଛି ମୁଁ ତ, ଇଏ କହୁଛି ହାତ ମାରୁନା।
ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଝିଅ ଦେଖିବା ପାଇଁ ଯାଇଥିଲେ ଏ ଯୁବକ ଜଣକ। ବିବାହ ପ୍ରସ୍ତାବ ଦେଖିବାକୁ ଆସିଥିବା ବେଳେ ଯୁବତୀଙ୍କ ବେକ କାଟି ଦେଇଛନ୍ତି ଏ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ଜୟନଗର ପଞ୍ଚାୟତର କୁଜିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କିଶୋର ଦାସଙ୍କ ଭାଣିଜୀ ପ୍ରିୟଙ୍କା ଦାସଙ୍କୁ ଗାରଡ଼ପୁର ଗାଁର ସୁବ୍ରତ ନାୟକ ଓ ତାଙ୍କ ମା ମନୋରମା ନାୟକ ଦେଖିବାକୁ ଆସିଥିଲେ। ଝିଅ ପୁଅ କିଛି କଥା ହେବା ଲାଗି ପୁଅ ସୁବ୍ରତ କହିଥିଲା। ପୁଅ ଝିଅ ଗୋଟିଏ ଘରେ କଥା ହେବାକୁ ଯାଇଥିଲେ। ହେଲେ ସୁବ୍ରତ ଘର କବାଟ ବନ୍ଦ କରି ଝିଅ ପ୍ରିୟଙ୍କାଙ୍କୁ ଏକ ଛୁରୀରେ ଗଳାକୁ କାଟି ଦେଇଥିଲେ। ଝିଅର ପରିବାର ଲୋକେ ଝିଅର ଚିତ୍କାର ଶୁଣି ଘର କବାଟ ଭାଙ୍ଗି ଝିଅକୁ ଉଦ୍ଧାର କରିଥିଲେ। ଗାଁ ଲୋକମାନେ ଅଭିଯୁକ୍ତ ସୁବ୍ରତକୁ କାବୁ କରି ଏକ ଖୁଣ୍ଟରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଯୁବକକୁ ଥାନାକୁ ଆଣିଛି।
ଭିଡ଼ିଓ କଲେ କ'ଣ ହେଲା ପରେ ଜଣା ପଡ଼ିବ ନା?